ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରର ଚିଠି। ମୁଖ୍ୟ ଶାସନ ସଚିବଙ୍କୁ ପଦକ୍ଷେପ ନେବାକୁ ଭାରତ ସରକାରଙ୍କର ନିର୍ଦ୍ଦେଶ। କେନ୍ଦ୍ର ନିକଟରେ ଅଭିଯୋଗ କରିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନମୋହନ ସାମଲ। 5ଟି ସଚିବଙ୍କୁ ନେଇ ତେଜିଲା ରାଜନୀତି। କେନ୍ଦ୍ରକୁ ଚିଠି ଲେଖିଲେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲା ବିଜେଡି। କହିଲା, କାଲି ଖୋଲିଯାଇଛି ବିରୋଧୀଙ୍କ ମିଛ ମୁଖା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି ସବୁ କାମ। ମୁଖ୍ୟମନ୍ତ୍ରୀଙ୍କ ଅଡିଓକୁ ନେଇ ତେଜିଲା ରାଜନୀତି। ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଲେ, ବିରୋଧୀଙ୍କ ମିଛ ମୁଖା କାଲି ଖୋଲିଯାଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁକିଛି କାମ ହେଉଛି। କଟାକ୍ଷ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ସାଂସଦ ସୁରେଶ ପୂଜାରୀ। ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡିର ଟାର୍ଗେଟ। 5 ପ୍ରଶ୍ନ କରି ଭୁବନେଶ୍ୱର ସାଂସଦଙ୍କୁ ଘେରିଲେ ଶାସକ ଦଳ ମୁଖପାତ୍ର। ବ୍ୟାଙ୍କିଂ ସେକ୍ଟର, ନେଟୱାର୍କ ଓ ଜାତୀୟ ରାଜପଥ ମନ୍ଥର କାମକୁ ନେଇ ବର୍ଷିଲେ ଶ୍ରୀମୟୀ ମିଶ୍ର। ଦିଗପହଣ୍ଡି ବସ୍ ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ରାଥମିକ ତଦନ୍ତ ପରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। କହିଲେ, ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କର ତ୍ରୁଟି ଯୋଗୁଁ ଘଟିଛି ବସ୍ ଦୁର୍ଘଟଣା। ଦୁଇ ଡ୍ରାଇଭରଙ୍କର ଆଲକୋହଲ ଟେଷ୍ଟ ନେଗେଟିଭ। ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡ। ଦଣ୍ଡ ଶୁଣାଇଲେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। 28 ବର୍ଷ ତଳେ ଗର୍ଭବତୀ ପତ୍ନୀଙ୍କୁ ହତ୍ୟା ମାମଲାରେ ହୋଇଥିଲେ ଦୋଷୀ। ଏବଂ ଅକ୍ଟୋବର 5ରୁ ଭାରତର ଦିନିକିଆ ବିଶ୍ୱକପ୍। ଭାରତ ନ୍ୟୁଜିଲାଣ୍ଡ ଭିତରେ ଉଦ୍ଘାଟନୀ ମୁକାବିଲା। ଅକ୍ଟୋବର 15ରେ ଅହମ୍ମଦାବାଦରେ ଭାରତ ପାକିସ୍ତାନର ହାଇଭୋଲ୍ଟେଜ୍ ଟକ୍କର। ନଭେମ୍ବର 15, 16ରେ ସେମିଫାଇନାଲ, 19ରେ ଫାଇନାଲ ମ୍ୟାଚ୍।